ଭଗୀରଥୀଙ୍କ ଅମର କିରତି। ଭ୍ରାତୃଦ୍ୱୟ ଶିରପାତି ପ୍ରଣିପାତ ଜଣାଅ ଗଙ୍ଗାକୁ।
ଗଙ୍ଗବାରୀ ଶିରସାରୀ ପ୍ରଣତ ନମଃ। ଓଁ ଗଙ୍ଗୋତ୍ରୀ ନମଃ। ଓଁ ଗଙ୍ଗୋତ୍ରୀ ନମଃ। ଓଁ ଗଙ୍ଗୋତ୍ରୀ ନମଃ।
ଲକ୍ଷ୍ମଣ, ଡାକ ନାବିକକୁ। ନାବିକ ଭାଇ, ଓ ନାବିକ ଭାଇ, ନାବିକ ଭାଇ, ନାବିକ ଭାଇ, ଏ କୂଳକୁ ନାବ ଆଣ, ନାବ।
ନାଇଁ ନାଇଁ ମହାପ୍ରଭୁ, ତତରା ନାବ ମଝିରେ ପାଣି ଗଳୁଛି, ମୁଁ ସେ କୂଳକୁ ଯାଇପାରିବି ନାହିଁ।
କି ଆଶ୍ଚର୍ଯ୍ୟ କଥା, ନଦୀ ମଝିରେ ପାଣି ଗଳୁନାହିଁ, ଅଥଚ କୂଳକୁ ଆସିଲେ ପାଣି ଗଳିବ। ଆରେ ତୁ କାଲା କି ଧୀବର? ଏ କୂଳକୁ ନାବ ଆଣ ବୋଲି କହୁଛି ପରା।
କିରୋ, କାଲା ହେଲି କିପରି? ତୁମେ ଡାକିବାର ମୁଁ ସବୁ ଶୁଣୁଛି।
ଯଦି ଶୁଣୁଛ, ନାବ ଆଣୁନ କାହିଁକି?
କହିଲି ପରା, ସେ କୂଳକୁ ନାବ ନେବି ନାହିଁ, ନାବ।
ନାବ କୂଳକୁ ଆଣ, ନାବ।
ଓହୋ, ମଣିଷ କି ଅଡୁଆରେ ପଡ଼ିଲାରେ ଭାଇ। ଏ ମହାପ୍ରଭୁ, ଅପେକ୍ଷା କର, ମୁଁ ନାବ ନେଇ ଯାଉଛି, ନାବ।
ବଢ଼ାଇ ପୟସ
ରଘୁପତି
ଜଗତେ ପଡ଼ିଛି ହୁରି, ଜଗତେ ପଡ଼ିଛି ହୋରି, ଜଗତେ ପଡ଼ିଛି ହୁରି, ଜଗତେ ପଡ଼ିଛି ହୋରି। ପାଦ ଧୂଳି କଳିଙ୍ଗାଏ ପଡ଼ି, ପାଦ ଧୂଳି କଳିଙ୍ଗାଏ ପଡ଼ି, ପାଷାଣ ହୋଇଲା ନାରୀ ହୋ, ପାଷାଣ ହୋଇଲା ନାରୀ।
ନାବିକ, ତୋ ନାଁରେ ଗଙ୍ଗା ନଦୀ ପାରି କର ଆମ ସମସ୍ତଙ୍କୁ।
ହଁ।
ଉପଯୁକ୍ତ ପାଉଣା ପାଇବୁ ନିଶ୍ଚୟ।
ହଁ, ପାଉଣା ତ ପାଇବି, ତା ପୂର୍ବରୁ ତୁମ ନାମ, ଗ୍ରାମ, ଠିକଣା କହିବଟି।
ସେ ହଉଛନ୍ତି ବ୍ରହ୍ମର୍ଷି ବିଶ୍ୱାମିତ୍ର, ଆଉ ଆମେ ଦୁହେଁ ଅଯୋଧ୍ୟା ନୃପତି ଦଶରଥଙ୍କର ପୁତ୍ର। ମୋ ନାମ ରାମ ଆଉ ମୋର ଭାଇ ଲକ୍ଷ୍ମଣ।
ଠିକ ଠିକ। ହେଲେ କହିବଟି, ରାମ ପାଦ ଲାଗି ପାଷାଣୀ ନାରୀ ହେବା କଥା ସତ ନା ମିଛ?
ସତ୍ୟ।
ଯଦି ସତ୍ୟ, ତାହେଲେ ତୁମ ପାଦ ଲାଗି ମୋ କାଠ ନୌକାଟି ମାଇକିନା ହବ ନା ନାହିଁ? ମୁଁ ଜାଣେ ତୁମେ ହସିବ, କିନ୍ତୁ ମୋ ଭେଳାଟି ବୁଡ଼ିଯିବ ଯେ।
ଆରେ, ଋଷିଙ୍କ ଶ୍ରାପ ଥିବା ଯୋଗୁ ସିନା ପାଷାଣଟା ନାରୀ ହେଇଗଲା, ହେଲେ ତୋ ନୌକାଟା ନାରୀ ହେବ କାହିଁକି?
ତୁମେ ଠିକ କହିଛ ଗୋସେଇ, ତୁମେ ଠିକ କହିଛ। ରାମ ପାଦ ଲାଗି ପାଷାଣୀ ନାରୀ ହୋଇଗଲା। ଯଦି ମୋ କାଠ ନୌକାକୁ ସେମିତି ଯଦି କିଛି ଚାପ ଥାଏ, ତାହେଲେ ମୋର ଭେଳାଟା କଣ ହେବ କୁହନ୍ତି ଠାକୁରେ?
ତାହେଲେ ତୁମ ଇଚ୍ଛା କଣ ଧୀବର?
ମୋର କିଛି ଇଚ୍ଛା ନୁହେଁ ଠାକୁରେ, ସବୁ ତୁମରି ଇଚ୍ଛା। ମୁଁ ଗୋଟିଏ କଥା ଭାବୁଛି, ଇଚ୍ଛାଟା ମୋର।
ତାହେଲେ ତୁମ ଇଚ୍ଛା କଣ ଧୀବର?
ବଢ଼ାଇ ଦେଲେ ପର ଭାବଗ୍ରାହୀ ରଘୁବୀର, ପୟରେ ଖାଲି କରି ବସଲେ ଫୋଟେ। ସଭାରେ ଭୂତ ଯେ ବାଲ ନୋହିଛି ଶିବ ସାଦ, ନ ପାଇ ଚରଣାମୃତ ପାନ ସେ ନାରୀ କୈବର୍ତ୍ତ ହୋଇଲା, ନାରୀ କୈବର୍ତ୍ତ ହୋଇଲା। ବିଶ୍ୱେ ପତିତ ପାବନ ନାମ ରଖିଲା। ନାରୀ କୈବର୍ତ୍ତ ହୋଇଲା, ନାରୀ କୈବର୍ତ୍ତ ହୋଇଲା। ବିଶ୍ୱେ ପତିତ ପାବନ ନାମ ରଖିଲା।
ପ୍ରଭୁ, ଏ ଆସନରେ ପାଦ ରଖି ଧୀରେ ଧୀରେ ଆସନ୍ତୁ। ହଁ, କାଳେ ପଡି ଯାଇପାରନ୍ତି, ତେଣୁ ମୋ ମଥାରେ ହାତ ରଖି ଧୀରେ ଧୀରେ ଆସନ୍ତୁ।
ଉଡ଼ି ଗଲେ କିନାରେ, ଉଡ଼ି ଗଲେ କିନାରେ। କଳା ମିଚି ମିଚି କାଚ କେତୁ ପାଇଁ, କଳା ମିଚି ମିଚି କାଚ କେତୁ ପାଇଁ ଢେଉ ମାରେ ନୟନ। ଯା ଯାରେ ଭାସି ଯା ଓ ନୌକା ଭାସି ଯା, ଯାରେ ଭାସି ଯା ଓ ନୌକା ଭାସି ଯା।
ତୁମ ପ୍ରାପ୍ତ କଥା କିଛି କହିଲ ନାହିଁ ତ?
ପ୍ରାପ୍ୟ ଟଙ୍କା ମୁଁ ଆଗରୁ ପାଇଛି, ଆଉ କହିବି କଣ?
ପାରିଶ୍ରମିକ ନହେଲେ ମଧ୍ୟ କିଛି ପାରିତୋଷିକ।
ଜାତି ଥାଇ ଠାରୁ ଜାତି ଥାଇ ପାରିଶ୍ରମିକ ନିୟତି ନାହିଁ ଠାକୁରେ।
କେଉଁ ମୁଖେ
କ୍ଷମା କରିବେ ଠାକୁରେ, ମୋର ଯେଉଁ ଜାତି ଯେଉଁ କର୍ମ, ତୁମ ଭାଇ ଅଗ୍ରଜ ରାମଙ୍କର ମଧ୍ୟ ସେଇ ଜାତି ସେଇ କର୍ମ। ମୁଁ ଗଙ୍ଗା ନଦୀରେ ଡଙ୍ଗା ପାର କର ବୋଲି ମୁଁ ନାବିକ, ଆଉ ତୁମ ଭାଇ ଭବସାଗର ପାର କରନ୍ତି ବୋଲି ଭାବଦ ପୋତର କର୍ଣ୍ଣଧାର। ଏ ବଡ ନାବିକ ଠାରୁ ଏ ହୀନ ନାବିକ କି ପାଉଣା ନେବ କୁହନ୍ତି ଠାକୁରେ?
ମହାବାହୁ କିସ ମାଗିବାକୁ ଅଛି ଅଶରଣ ଜନ ଶରଣ ରକ୍ଷଣ, ଅଶରଣ ଜନ ଶରଣ ରକ୍ଷଣ, ତୁ ତ ମାଗିବା କରୁ ମହାବାହୁ କିସ ମାଗିବାକୁ ଅଛି। ଚରଣ ଧୂଳି ନେବା ପାଇଁ ବୋଳି ଧ୍ୟାନମଗ୍ନ ହୋଇ ରହିଛନ୍ତି ଶୋଇ। ଚରଣ ଧୂଳି ନେବା ପାଇଁ ବୋଳି ଧ୍ୟାନମଗ୍ନ ହୋଇ ରହିଛନ୍ତି ଶୋଇ। ସେ ଚରଣ ଧୂଳି ପଡ଼ିଲା ମୋ ଶିରେ, ସେ ଚରଣ ଧୂଳି ପଡ଼ିଲା ମୋ ଶିରେ, କଥା ପଦେ ଅଛି। ଚରଣ ଧୂଳି ନେବା ପାଇଁ ବୋଳି ଧ୍ୟାନମଗ୍ନ ହୋଇ ରହିଛନ୍ତି ଶୋଇ। ଚରଣ ଧୂଳି ନେବା ପାଇଁ ବୋଳି ଧ୍ୟାନମଗ୍ନ ହୋଇ ରହିଛନ୍ତି ଶୋଇ। ସେ ଚରଣ ଧୂଳି ପଡ଼ିଲା ଗୋସିରେ, ସେ ଚରଣ ଧୂଳି ପଡ଼ିଲା ଗୋସିରେ, କଥା ପଦେ କହୁ କହୁ ମହାପାପ କିସ ମାଗିବାକୁ ଅଛି ଆଉ।
ଋଷି, ଶୁଣିଛି ରାଜଶ୍ରୀ ଜନକ କରୁଛନ୍ତି କନ୍ୟା ସ୍ୱୟଂବର।
ଉଚିତ କହିଅଛ ତୁମେ। ଭୂଗର୍ଭ ଜାତ ସୀତା ପାଇଁ ରାଜଶ୍ରୀ କରୁଛନ୍ତି ଧନୁଭଗ୍ନ ଯଜ୍ଞ।
ତେବେ ଚାଲ ସେଇ ମିଥିଳା ନଗରେ।
ଆସ ରାମ, ଆସ ରେ ସୌମିତ୍ରୀ।
ଚାଲ ଗୁରୁଦେବ।